ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଷ୍ଟେଜ୍ 1, ଷଷ୍ଠ ଶ୍ରେଣୀ ପଠାଣି ସାମନ୍ତ ବିଷୟ 2020 ମସିହାରେ ଆସିଥିବା ପ୍ରଶ୍ନଗୁଡ଼ିକର ଆମେ କିଛି ସମାଧାନ କରିଥିଲୁ ପାର୍ଟ 1 ଭିଡ଼ିଓରେ। 1ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଥିଲା। ଏବେ ପାର୍ଟ 2ରେ 11 ନମ୍ବର ଠାରୁ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ତୁମେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଆରମ୍ଭ କରିବା। 11 ନମ୍ବର ପ୍ରଶ୍ନ, 1999 ଗୁଣନ 2001, ଏଇଭଳି ଯେଉଁ ଗୁଣନ ଅଛି, ଏଇଥିରେ ଏକକ ସ୍ଥାନର ମାନ କେତେ? ତାହେଲେ ଆମେ କ'ଣ କରିବା? ଏକକ ସ୍ଥାନରେ କେତେ ରହିବ, ଏଗୁଡ଼ାକ ସବୁ ଗୁଣନ କଲା ପରେ ଯେଉଁ ଗୁଣଫଳ ଆସିବ ଗୋଟିଏ ସଂଖ୍ୟା, ସେଇ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କଟି କେତେ ହେବ? 2007ରେ ଏକକ ସ୍ଥାନୀୟ ଅଙ୍କଟି ଅଛି 3 ଏବଂ 2007ର ଏକକ ସ୍ଥାନୀୟ ଅଙ୍କଟି 7 ଅଛି, 2005ର ଏକକ ସ୍ଥାନୀୟ ଅଙ୍କଟି 5 ଅଛି। ତାହେଲେ 7 ଆଉ 5 ଏକକ ସ୍ଥାନ ଅଙ୍କ, ଏଟା ଗୁଣନ କଲେ 7 ପଞ୍ଚା 35, 35ର ଏକକ ସ୍ଥାନୀୟ ଅଙ୍କଟି ହେଲା 5। ବର୍ତ୍ତମାନ ଆମେ 2003ର ଏକକ ସ୍ଥାନୀୟ ଅଙ୍କ ସହିତ ଗୁଣନ କରିବା ଏଇ 5କୁ। 5 ତିରି 15, 15ର ଏକକ ସ୍ଥାନୀୟ ଅଙ୍କଟି 5 ରହିଲା। ତାପରେ 2001ର ଏକକ ସ୍ଥାନୀୟ ଅଙ୍କଟି ହେଉଛି 1, 1 ସହିତ 5କୁ ଗୁଣନ କଲେ 5 ବଢ଼ିବ। ପୁଣି 1999 ଯେଉଁ ଅଛି, ଏଠି ଏକକ ସ୍ଥାନୀୟ ଅଙ୍କଟି ହେଲା 9। ତାହେଲେ 9 ଆଉ ଏଇଠି ଏକକ ସ୍ଥାନୀୟ ଅଙ୍କଟି 5 ଆମର ଥିଲା, 9 ଗୁଣନ 5 କରିବା, 9 ପଞ୍ଚା 45, 45ର ଏକକ ସ୍ଥାନର ଅଙ୍କଟି ହେଉଛି 5। ତ ଅପସନ୍ ସି ହେବାର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 12। 12 ନମ୍ବର ପ୍ରଶ୍ନରେ ଅଛି, ଜଣେ ବ୍ୟକ୍ତିର ମୋଟ 36ଟି କୁକୁଡ଼ା ଓ ଛେଳି ଥିଲେ, କୁକୁଡ଼ା ଛେଳି ମିଶିକି 36ଟି। ଏହିସବୁ ପକ୍ଷୀ ପଶୁଙ୍କର ଗଡ଼ ସଂଖ୍ୟା ମିଶିଲେ 96 ହେବ। ତାହେଲେ ଛେଳି ଆଉ କୁକୁଡ଼ାର ଗଡ଼ ସଂଖ୍ୟା ମିଶିକି ହେଉଛି କେତେ? 96। ତାହେଲେ ଗୋଟିଏ ଛେଳିର ଗଡ଼ ସଂଖ୍ୟା ହେଉଛି 4, ଗୋଟିଏ କୁକୁଡ଼ାର ଗଡ଼ ସଂଖ୍ୟା 2। ତାହେଲେ ଏଠି ପ୍ରଶ୍ନରେ ଅଛି ତାଙ୍କର ଯଥାକ୍ରମେ କେତୋଟି କୁକୁଡ଼ା ଆଉ କେତୋଟି ଛେଳି ଥିଲେ। ଛେଳି ଆଉ କୁକୁଡ଼ାଙ୍କର ଗଡ଼ ମିଶିକି 96 ହେବ। ତାହେଲେ ଆମେ ଉତ୍ତର ଯେଉଁ ଅପସନ୍ ଦେଇଛି, ଏ ଅପସନ୍ ପଟୁ ଅଙ୍କଟିକୁ ସମାଧାନ କଲେ ସହଜରେ ହେଇପାରିବ, କମ୍ ସମୟରେ ହେଇପାରିବ। ଅପସନ୍ ଏକୁ ଟେଷ୍ଟ କରିବା। ତାହେଲେ ପ୍ରଥମେ କୁକୁଡ଼ା ଗଡ଼, ତାପରେ ଛେଳିଙ୍କର ଗଡ଼। ତେଣୁ କୁକୁଡ଼ାଙ୍କର ଗଡ଼ କେତେ? କୁକୁଡ଼ା ଆଉ କେତୋଟି ଛେଳି ଥିଲେ? ପ୍ରଥମେ କୁକୁଡ଼ା ଆଉ ସେକେଣ୍ଡ ଛେଳି ମିଶାଇବା। ତାହେଲେ ଏଠି କୁକୁଡ଼ା ଅଛି ଅପସନ୍ ଏରେ 36ଟି, 36ଟି କୁକୁଡ଼ାର ଗଡ଼ ସଂଖ୍ୟା ହେବ 36 ଗୁଣନ 2, 72ଟି। ଆଉ 6ଟି ଅଛି ଛେଳି, ଗୋଟେ ଛେଳିର ଗଡ଼ ସଂଖ୍ୟା 4, 6ଟି ଛେଳି ଗଡ଼ ସଂଖ୍ୟା 6 6 24, ୟାକୁ ମିଶାଇ ଦେଲେ ହେଇଯିବ 96, ଅର୍ଥାତ୍ 96 ଆସିଗଲା। ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଆଉ ଅନ୍ୟ ଗୁଡ଼ାକ ଦେଖିବା ଆବଶ୍ୟକ ନାହିଁ, ଏଠି ଆମେ ଉତ୍ତର ପାଇଗଲୁ। 13 ନମ୍ବର, 1 2 3 4 ଅଛି ଗୋଟେ କ୍ରମରେ, ପୁଣି 1 2 3 4, ପୁଣି 1 2 3 4, ଏଇଭଳି ଏହି ଅନୁକ୍ରମରେ 2020ଟି ପଦ ଅଛି। 2020ଟି ପଦ, ମୋଟ ପଦ ସଂଖ୍ୟା ହେଲା 2020ଟି। ତାହେଲେ 1 2 3 4, 1 2 3 4, ଏମିତି ଚାରୋଟିରେ ଗୋଟେ ବଣ୍ଡଲ ହେଇଛି ଧରାଯାଉ। ଚାରୋଟି ସଂଖ୍ୟାକୁ ନେଇକି ଗୋଟେ, ଏଇ ଚାରୋଟି ସଂଖ୍ୟାକୁ ନେଇକି ଗୋଟେ ବଣ୍ଡଲ, ସେମିତି ଏଇ ଚାରୋଟି ସଂଖ୍ୟାକୁ ନେଇକି ଗୋଟେ ବଣ୍ଡଲ, ଏମିତି 2020ଟି ଯେଉଁ ସଂଖ୍ୟା ଅଛି, 2020ଟି ସଂଖ୍ୟା କେତୋଟି ବଣ୍ଡଲ ହେବ? 2020 ହରଣ କରିଦେବା 4, 4 ହରଣ କଲେ ଆସିବ 1 2 3 4, 1 2 3 4, ଏଇଭଳି କେତୋଟି ବଣ୍ଡଲ ହେବ? ଏଟାକୁ ହରଣ କଲେ ହେବ 505, 505ଟି ହେବ। ତାହେଲେ ଗୋଟିଏ 1 2 3 4 ଏଗୁଡ଼ା ସମଷ୍ଟି କହିଛି, ତେଣୁ ସମଷ୍ଟି ମାନେ 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ମିଶିଲେ ହେବ କେତେ? 10। ତାହେଲେ ଗୋଟିଏ 1 2 3 4 ସମଷ୍ଟି ହେଲା 10। ଏମିତି ଏଠି 10 ଆସିବ, ଏଠି 10 ଆସିବ, ଏଇଭଳି 10 ଗୁଡ଼ା କେତେଟା ଆସିବ ନା 505ଟି 10 ଆସିବ। ପାଞ୍ଚଟି 5, 505ଟି 10କୁ ମିଶାଇଲେ କେତେ ହେବ ନା 505ଟି 10କୁ ମିଶାଇବା ଯାହା, 505 ଗୁଣନ 10 କରିବା ସେଇଆ। ତାହେଲେ ଏଠି ସମାଧାନ କଲେ ଉତ୍ତର ଆସିବ 50 50, ଅର୍ଥାତ୍ 5050। ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। 14 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 4, 6, 8 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 2, 4, 6 ରହିବ? ତାହେଲେ 4 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? 2। ତାହେଲେ ଆମେ କ'ଣ କରିବା? ଏଇଭଳି ଅଙ୍କ ଗୋଟେ ପଢ଼ିଥିଲୁ ପୂର୍ବରୁ, 4 ବିୟୋଗ 2 କରିଦେବା, 2 ଅଛି ବିୟୋଗଫଳ। ସେମିତି 6 ଦ୍ୱାରା ଭାଗ କଲେ ଭାଗଶେଷ 4 ରହିବ, ତେଣୁ 6 ମାଇନସ୍ 2 କରିବା, ସେଇ ଭାଗଶେଷ ସରି ବିୟୋଗଫଳ ହେବ 2। ଏମିତି 8 ଦ୍ୱାରା ଭାଗ କଲେ 6 ରହିବ ଭାଗଶେଷ, ତେଣୁ 8 ମାଇନସ୍ 6 କରିବା, ବିୟୋଗଫଳ ଆସିବ 2। ତାହେଲେ ସଂଖ୍ୟାଟିକୁ ମାଗିଛି, ଆମେ କ'ଣ କରିବା? 4, 6 ଆଉ 8 ଲସାଗୁ ବାହାର କରିବା। 4, 6 ଆଉ 8ର ଲସାଗୁ ବାହାର କରିବା। 2 ପକାଇଲେ 2 ଦୁଣେ 4, 2 3 6, 2 6 8। ପୁଣି 2 ପଡ଼ିପାରିବ, 2 1 2, 3କୁ 3 ରହିଲା, 2 ଦୁଣେ 4। ଲସାଗୁ ଆସିବ 2 ଦୁଣେ 4, ତାପରେ 1 4 1 4, 4 3 12, 12 ଦୁଣେ 24, 24 ଆସିଲା ଲସାଗୁ। ଆମର ବିୟୋଗ ଏଠି 2 କରିବା, 2 ଯେହେତୁ ସବୁଗୁଡ଼ାକରେ ଆସିଲା, ବିୟୋଗ ଆମେ ଏଠି 2 କରିଦେଲେ ଆସିବ 22। ତେଣୁ ଆନ୍ସର୍ ଆସିବ 22, ଅପସନ୍ ବି ହେବ ରାଇଟ୍ ଆନ୍ସର୍। 15 ନମ୍ବର, 10ର 50%, 20ର 25%। 10ର 50% ଅର୍ଥାତ୍ 10ର 50% ମାନେ 5 ହେଇପାରିବ। ଏଟା 10ର 50% ମାନେ କ'ଣ? ପୁରା 100%କୁ ହେଲା 10, ତାର ଅଧା ହେଇଗଲା 50%, ତାହେଲେ କେତେ ଆସିଲା? 5। ଏଠି ଆସିଲା 5 ଯୁକ୍ତ 20ର 25%। ତାହେଲେ 20ର 25% ଅର୍ଥ 25% ମାନେ 100% ଯଦି ଆମେ ପୁରାଟାକୁ ଧରିଲେ, ପୁରା ସଂଖ୍ୟାଟାକୁ 25% ହେଉଛି 4 ଭାଗରୁ ଭାଗେ। ତେଣୁ 4 ଭାଗରୁ ଭାଗେ, 20ର 4 ଭାଗରୁ 1 ଭାଗ ନେବା। 20କୁ ଯଦି 4 ଭାଗ କରିବା, ପ୍ରତ୍ୟେକ ଭାଗ 5 ଲେଖାଏଁ ପଡ଼ିବ। 5 ଗୁଡ଼ାକ 4ଟା ହେଲେ 20 ହେବ। ତେଣୁ 25% ମାନେ 4 ଭାଗରୁ ଗୋଟେ ଭାଗ ନେବା, ଗୋଟେ ଭାଗ ମାନେ 5। ତାହେଲେ ଏଠି 5 ଯୁକ୍ତ 5 ମିଶାଇଲେ ଆନ୍ସର୍ ଆସିବ କେତେ? 5 5 10। ତେଣୁ ଅପସନ୍ ଏ ଆସିବାର ସଠିକ୍ ଆନ୍ସର୍, ଅପସନ୍ ଏ। ପ୍ରଶ୍ନ ନମ୍ବର 16। 16 ନମ୍ବର ପ୍ରଶ୍ନଟା ଅଛି, 5 ଯୁକ୍ତ 55 ଯୁକ୍ତ 555, ଏଭଳିଆ 50ଟି ପଦ ପର୍ଯ୍ୟନ୍ତ। ତାହେଲେ ଆମେ ଯଦି ସମଷ୍ଟି ବାହାର କରିବା, 5, ତାପରେ ମିଶିବ 55, ତାପରେ ମିଶିବ 555, ଏଇଭଳି ମିଶାଇଲେ କେତେ ଆସିବ ନା 50ଟି ପଦ ଆସିବ ଏଭଳି। ଏଇଟା ଗୋଟିଏ ପଦ, ଦୁଇଟି, ତିନିଟି, ଏମିତି 50ଟି ପଦର ସମଷ୍ଟି ବାହାର କରିବା। ତାହେଲେ ଏକକ ସ୍ଥାନରେ 5 5 5 ଏଗୁଡ଼ାକ କେତେ ଆସିବ? 50ଟି ଆସିବ। 50ଟି 5ର ଯୋଗଫଳ, 50ଟି 5ର ଯୋଗଫଳ ଅର୍ଥ 50 ଗୁଣନ 5 କେତେ ଆସିଲା? 50ଟି 5କୁ ମିଶାଇଲେ 250 ହେବ। 250ର ଏକକ ସ୍ଥାନରେ ରହିବ 0। ତାପରେ ଆମର ରହିଲା କେତେ? 25 ରହିଲା। ଦଶକ ସ୍ଥାନରେ ଯେଉଁ 5 ଅଛି, ଦଶକ ସ୍ଥାନରେ 5 ରହିବ 49ଟି। ତାହେଲେ 49ଟି 5ର ସମଷ୍ଟି ଅର୍ଥ 49 ଗୁଣନ 5, 49ଟି 5 ଆସିବ। 5 ନୂଆ 45ରୁ 5 ରହିଲା 4, 5 20 4 24। ଆଉ ରହିଲା ଥିଲା ଆମର କେତେ? 25 ଥିଲା। 25କୁ ଏଠି ମିଶାଇବା। 25କୁ ମିଶିଲେ ହେବ କେତେ? 245 ଆଉ 25 ମିଶିବ 270। 270ରୁ ଆମେ 0କୁ ଏଠି ନେବା। ତାପରେ ଏଠି କହିଛି ଯୋଗଫଳର ଦଶକ ସ୍ଥାନ ଅଙ୍କଟି କେତେ? ଦଶକ ସ୍ଥାନ ଅଙ୍କଟି ତ ଆମେ ପାଇଲୁ କେତେ? 0 ପାଇଲୁ, ଆଉ କିଛି କରିବା ଦରକାର ନାହିଁ। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 17, ଦୁଇଟି ସଂଖ୍ୟାର ଯୋଗଫଳ 45 ଏବଂ ଗୋଟିଏ ସଂଖ୍ୟାକୁ ଅନ୍ୟ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 14 ହୁଏ, ସରି ଭାଗଫଳ 4 ହୁଏ, ତେବେ ସଂଖ୍ୟାଦ୍ୱୟ ଯଥାକ୍ରମେ କେତେ? ଏଠି କ'ଣ କରିବା ଆମେ? ୟାକୁ ମଧ୍ୟ ଅପସନ୍ରୁ କରିପାରିବା। ଦୁଇଟି ସଂଖ୍ୟାର ଯୋଗଫଳ 45 ହେବ, ଗୋଟିଏ ସଂଖ୍ୟାକୁ ଅନ୍ୟ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 4 ହୁଏ, ତାହେଲେ ଭାଗଫଳ 4 ରହିବ, ଭାଗଶେଷ 0 ହେଇଯିବ। ଦୁଇଟି ସଂଖ୍ୟା ମିଶିକି 45 ହେଉଥିବ। ଆମେ ଟେଷ୍ଟ କରିବା ଅପସନ୍ ଆଡ଼କୁ। 28 ଯୁକ୍ତ 17, 28 ଯୁକ୍ତ 17କୁ ମିଶାଇଲେ 45 ହେଉଛି, କିନ୍ତୁ ଗୋଟିଏ ସଂଖ୍ୟାକୁ ଅନ୍ୟ ସଂଖ୍ୟା ଦ୍ୱାରା ଭାଗ କଲେ ହେଇପାରିବ ନାହିଁ। ଏଠି 30 ଆଉ 15 45 ହେଉଛି। ଏଠି ମଧ୍ୟ ଗୋଟିଏ ସଂଖ୍ୟାକୁ ଅନ୍ୟ ସଂଖ୍ୟା ଦ୍ୱାରା ଭାଗ କଲେ ଏଠି ଭାଗଫଳ 2 ଆସିବ। 30କୁ 15 ଦ୍ୱାରା ଭାଗ କଲେ ଭାଗଫଳ 2 ରହିବ, କିନ୍ତୁ ଆମର ପ୍ରଶ୍ନରେ ଅଛି 4 ହେବା ଦରକାର, ଇଏ ବି ମଧ୍ୟ ହେବ ନାହିଁ। ସିରେ 36 ଆଉ 9, 9 36କୁ ମିଶାଇଲେ 45 ହେଉଛି। ବର୍ତ୍ତମାନ 36କୁ 9 ଦ୍ୱାରା ଭାଗ କଲେ 9 ଚ 36, ଭାଗଫଳ 4 ପଡ଼ୁଛି। ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର୍। 18 ନମ୍ବର, 1 ବିଭକ୍ତ 1 ଗୁଣନ 2 ଯୁକ୍ତ 1 ବିଭକ୍ତ 2 ଗୁଣନ 3 ଯୁକ୍ତ 1 ବିଭକ୍ତ 3 ଗୁଣନ 4 ଏଇଭଳି ଅଛି। ଏହି କ୍ରମରେ 20ଟି ପଦ ପର୍ଯ୍ୟନ୍ତ କେତେ ହେବ? 20ଟି ପଦ ପର୍ଯ୍ୟନ୍ତ ମାନେ ଏମିତି ଏମିତି ଯୋଗ କରିକି ଚାଲିବା। ଆମେ ଯୋଗ କରିକି ଗଲେ 20ଟି ପଦର ସମଷ୍ଟି କହିଛି। 20ଟି ପଦ ଅର୍ଥାତ୍ 20ତମ ପଦଟି ହେଇପାରିବ 1 ବିଭକ୍ତ 20 ଗୁଣନ 21 ମିଶିଲେ। ତେଣୁ ଏଠି ଅନ୍ତର ସୂତ୍ର ଅନୁସାରେ 1 ବିଭକ୍ତ 1 ଗୁଣନ 2କୁ ଲେଖିପାରିବା 1 ବିଭକ୍ତ 1 ବିୟୋଗ 1 ବିଭକ୍ତ 2। ସେଇଭଳି 1 ବିଭକ୍ତ 2 ଗୁଣନ 3କୁ ଲେଖିପାରିବା ଅନ୍ତର ସୂତ୍ର ଅନୁସାରେ 1 ବିଭକ୍ତ 2 ବିୟୋଗ 1 ବିଭକ୍ତ 3। ଏମିତି ଲେଖି ଲେଖି ଆମେ 20ତମ ପଦ ପର୍ଯ୍ୟନ୍ତ ଲେଖିଲେ 20ତମ ପଦଟି ହେବ 1 ବିଭକ୍ତ 20 ଗୁଣନ 21 ଅଛି। ୟାକୁ ଆମେ ଅନ୍ତର ସୂତ୍ର ଆକାରରେ ଲେଖିଲେ 1 ବିଭକ୍ତ 20 ବିୟୋଗ 1 ବିଭକ୍ତ 21। ଏଠାରେ କ'ଣ କରିବା? ସମଷ୍ଟି କହିଛି, ମିଶାଇବା। ମିଶାଇଲେ କ'ଣ ହେବ? 1 ବିଭକ୍ତ 2 ଆଉ ଏଠି ମାଇନସ୍ 1 ବିଭକ୍ତ 2 କଟିଯିବ। ଏଠି ଠିକ୍ ସେମିତି ମାଇନସ୍ 1 ବିଭକ୍ତ 3, ଏଠି ଗୋଟେ ଥିବ 1 ବିଭକ୍ତ 3, ଇଏ କଟିବ। ଠିକ୍ ସେଇଭଳି ଇଏ ମଧ୍ୟ କଟିଯିବ। ୟା ପୂର୍ବ ସଂଖ୍ୟାଟି ଥିବ ମାଇନସ୍ରେ, କଟିବ। ରହିବ କେତେ? 1 ବିଭକ୍ତ 1 ବିୟୋଗ 1 ବିଭକ୍ତ 21। ୟାକୁ ସମାଧାନ କଲେ ଆମର ସମଷ୍ଟି ମିଳିପାରିବ। 21 ଆଉ 1ର ଲସାଗୁ 21 ଆସିବ। ବର୍ତ୍ତମାନ 21 ବିୟୋଗ ହେଇଯିବ 1, ତାହେଲେ ହେଲା କେତେ? 20 ବିଭକ୍ତ 21। ଆନ୍ସର୍ ହେବ 20 ବିଭକ୍ତ 21। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 19। ପ୍ରଶ୍ନ ନମ୍ବର 19ରେ ଅଛି ଏକ୍ସ ଷ୍ଟାର ମାର୍କ ଅଛି y, 2x plus 3y plus 1 ହେଲେ ଏକ୍ସ ଷ୍ଟାର ମାଇନସ୍ 2ର ମାନ କେତେ? ଅର୍ଥାତ୍ ଏଠାରେ ଏକ୍ସର ମାନ ଆମେ ଧରିବା 5, ୱାଇର ମାନ ଧରିବା ମାଇନସ୍ 2। ଏବେ ଏକ୍ସ ଆଉ ୱାଇର ମାନକୁ ଏଠାରେ ବସେଇବା। 2x ଅଛି, 2x ଅର୍ଥ 2 ଇଣ୍ଟୁ ଏକ୍ସ, ଅର୍ଥାତ୍ 2 ଇଣ୍ଟୁ 5, ଏକ୍ସ ବଦଳରେ 5 ବସେଇବା, ପ୍ଲସ୍ 3 ଇଣ୍ଟୁ ୱାଇ, ୱାଇ ମାନେ ଆମେ ମାଇନସ୍ 2 ପାଇଛୁ, 3 ଇଣ୍ଟୁ ୱାଇ କଲେ 3 ଇଣ୍ଟୁ ମାଇନସ୍ 2 ପ୍ଲସ୍ 1। ୟାକୁ ସମାଧାନ କରିବା। 5 ଦୁଣେ 10, ଏଠି ଆସିଲା 3 ଦୁଣେ 6, ମାଇନସ୍ 6 ଆସିବ, ପ୍ଲସ୍ ମାଇନସ୍ ପ୍ଲସ୍ 1। ତାହେଲେ 10 1 11, ଆଉ ମାଇନସ୍ 6 କଲେ 5 ଆସିବ, 11ରୁ 6 ଗଲେ 6 5 11। ଅପସନ୍ ବି ହେବ ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 20। 20 ନମ୍ବର ପ୍ରଶ୍ନ ଅଛି, ଏକ ବହୁଭୁଜ କ୍ଷେତ୍ରର ଦୁଇଟି କୋଣ 90 ଡିଗ୍ରୀ, ଦୁଇଟି କୋଣ 90 ଡିଗ୍ରୀ ଅଟନ୍ତି ଓ ଅନ୍ୟ ସମସ୍ତ କୋଣ ପ୍ରତ୍ୟେକ 120 ଡିଗ୍ରୀ ଅଟନ୍ତି, ତେବେ ଏହି ବହୁଭୁଜର କ୍ଷେତ୍ରର ବାହୁ ସଂଖ୍ୟା କେତେ ଆସିବ? ବହୁଭୁଜର ଦୁଇଟି କୋଣ ଅର୍ଥାତ୍ ଅନ୍ତସ୍ଥ କୋଣ ଦୁଇଟି 90 ଡିଗ୍ରୀ ଆଉ ଅନ୍ୟ ଅନ୍ତସ୍ଥ କୋଣ ଗୁଡ଼ାକ ସବୁ 120 ଡିଗ୍ରୀ ଅଛି। ବହୁଭୁଜର ବାହୁ ସଂଖ୍ୟା ମାଗିଛି। ତ ଅନ୍ତସ୍ଥ କୋଣ ଦୁଇଟି କେତେ? 90 ଡିଗ୍ରୀ ଲେଖାଏଁ ଅଛି, ଦୁଇଟି 90 ଡିଗ୍ରୀ, ଆଉ ଅନ୍ୟ କୋଣ ଗୁଡ଼ାକ 120 ଡିଗ୍ରୀ ଅଛି। ତାହେଲେ ଅନ୍ତସ୍ଥ କୋଣ ଯଦି 90 ଡିଗ୍ରୀ ହୁଏ, ତାର ବହିସ୍ଥ କୋଣଟି ଆସିବ, 90 ଡିଗ୍ରୀରେ ଯେଉଁ ଅଛି ଅନ୍ତସ୍ଥ କୋଣ, ତାର ବହିସ୍ଥ କୋଣଟି ଆସିବ 90 ଡିଗ୍ରୀ, କାରଣ ଅନ୍ତସ୍ଥ ବହିସ୍ଥ କୋଣ ମିଶିକି 180 ଡିଗ୍ରୀ ଆସିବ। ଏବଂ ଅନ୍ୟ ଗୋଟିଏ 90 ଡିଗ୍ରୀ ଅଛି, ତାର ମଧ୍ୟ ବହିସ୍ଥ କୋଣ ମିଶିବ ଆସିବ କେତେ? 90 ଡିଗ୍ରୀ। ଆମେ ଜାଣିଛୁ ଗୋଟେ ବହୁଭୁଜର ବହିସ୍ଥ କୋଣମାନଙ୍କର ସମଷ୍ଟି, ସମସ୍ତ ବହିସ୍ଥ କୋଣ ଗୁଡ଼ାକ ମିଶିଲେ ହୁଏ 360 ଡିଗ୍ରୀ, 360 ଡିଗ୍ରୀ ହେବ। ତାହେଲେ ଏଠି ଆମେ ପାଇଗଲୁ 90 90 180 ପାଇଗଲୁ, ଆଉ 180 ହେଲେ 60 ଡିଗ୍ରୀ ହେଇଯିବ। ଆଉ ଯେଉଁ 180 ହେବା ପାଇଁ ଅନ୍ୟ କୋଣ ଗୁଡ଼ାକ ଅନ୍ତସ୍ଥ କୋଣ ଗୁଡ଼ାକ 120 ଡିଗ୍ରୀ ଦେଇଛି, ତେଣୁ ତାର ବହିସ୍ଥ କୋଣ କେତେ ଆସିବ? 30 ଡିଗ୍ରୀ ଆସିବ।
ତେଣୁ ଆଉ କେତୋଟି 30 ଡିଗ୍ରୀ ମିଶିଲେ ଆମର ଆଉ 180 ହେଇପାରିବ? ତାହେଲେ ଆଉ 30 ଡିଗ୍ରୀ ଗୁଡ଼ାକ ମିଶିଲେ, 30 30 ଏମିତି ମିଶାଇବା, 30 ଡିଗ୍ରୀ ଲେଖାଏଁ ମିଶିଲେ ଆମର ଆସିବ କେତେ? 360 ହେବ। 90 90 180, ଇଏ 30 ହେଲା 180, ଆଉ 30, ଇଏ 30 60, 180 60 200 ଏଠି ଆସିଲା। ଆଉ 30 ଗୁଡ଼ାକ ମିଶାଇବା, ତାହେଲେ କେତେଟା ଆସିବ? 30 ଡିଗ୍ରୀ କୋଣ ଗୁଡ଼ାକ ଛଅଟି ଆସିବ। 6 ତିରି 18, 30 ଡିଗ୍ରୀ କୋଣ ଗୁଡ଼ାକ ଛଅଟି ଆସିବ। ତାହେଲେ 90 90 ଅନ୍ତସ୍ଥ କୋଣ, ୟାର ବହିସ୍ଥ କୋଣ 90 ଆସିଲା। 120 ଡିଗ୍ରୀ ଯେଉଁ ଥିଲା, ଅନ୍ୟ କୋଣ ଗୁଡ଼ା 120 କହିଛି ନା, ତେଣୁ ଏହାର ବହିସ୍ଥ କୋଣ ଆସିଲା 30। ଏଇଗୁଡ଼ାକ ସବୁ ମିଶାଇଲେ 360 ଡିଗ୍ରୀ ଯିବ। ସମସ୍ତ ବହିସ୍ଥ କୋଣ ଗୁଡ଼ାକ ମିଶିକି 360 ଡିଗ୍ରୀ ହୁଏ। ତାହେଲେ କେତୋଟି କୋଣ ଆସିଲା? 3, 4, 5, 6, 7, 8, ଆଠଟି କୋଣ, ଅର୍ଥାତ୍ ଆଠଟି ବାହୁ ରହିବ। ବହୁଭୁଜଟିର ବାହୁ ସଂଖ୍ୟା ହେବ 8। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ଆହୁରି ମଧ୍ୟ ନୂଆ ନୂଆ ଭିଡ଼ିଓ ଆମେ ଯେତେବେଳେ ଅପଲୋଡ଼ କରିବା, ଆପଣଙ୍କର ନୋଟିଫିକେସନ୍ ସର୍ବପ୍ରଥମେ ମିଳିବ ଏବଂ ଭିଡ଼ିଓଟିକୁ ଦେଖିବାର ସୁଯୋଗ ପାଇପାରିବେ। ଧନ୍ୟବାଦ।